ଆଚ୍ଛା, ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଦଶମ ଶ୍ରେଣୀ ବହିର ପ୍ରଥମ ଚାପ୍ଟରଟା ଆଲୋଚନା କରିବା। ଆଚ୍ଛା, ଚାଲ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା, ଚାଲ ଦେଖ, ସରଳ ସମୀକରଣ ଇଣ୍ଟ୍ରୋଡକ୍ସନ୍। ଦେଖ, ମୁଁ ଗୋଟେ ଲେଖୁଛି, ଏକ୍ସ ପ୍ଲସ୍ ବି ସମାନ is equal to 0। ଆଚ୍ଛା ଦେଖ, ଏଟା ହେଉଛି କ'ଣ? ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତ ଏଠି ଅଜ୍ଞାତ ରାଶି କିଏ? ଏକ୍ସ ହେଉଛି କ'ଣ ଏଠି ଗୋଟିଏ ଅଜ୍ଞାତ ରାଶି। ଏକୁ କ'ଣ କୁହାଯାଏ? ଏକୁ ଏକ୍ସର ଗୋଟିଏ ସହଗ ଏବଂ ବି ହେଉଛି କ'ଣ ଏଠି ଗୋଟେ ଧ୍ରୁବକ ପଦ। ବୁଝିପାରିଲ? ତାମାନେ ଏକ୍ସ ହେଉଛି ଏର ଗୋଟିଏ ସହଗ, ବି ହେଉଛି କ'ଣ ଗୋଟେ ଧ୍ରୁବକ ପଦ ଏବଂ ଏକ୍ସ ହେଉଛି ଗୋଟେ କ'ଣ ଅଜ୍ଞାତ ରାଶି। ଏଇଟା କ'ଣ କୁହାଯିବ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣ। ଆଚ୍ଛା, ତାପରେ ଦେଖ, ଆଉ ଦୁଇଟା ଲେଖୁଛି ସେମିତି ସମୀକରଣ, a1x plus b1y plus c1 equal 0, a2x b2y plus c2 equal 0। ଏଇଟା ଦେଇଦିଅ ଇକ୍ୱେସନ୍ 1, ଏଇଟା 2। ତାହେଲେ ଏଇଟା କ'ଣ? ଦୁଇ ଅଜ୍ଞାତ। ଏଠି ଅଜ୍ଞାତ କିଏ? ଏକ୍ସ ଗୋଟେ ଅଜ୍ଞାତ, ୱାଇ ଗୋଟେ ଅଜ୍ଞାତ ଏବଂ a1 ଆଉ b1 ହେଉଛି କ'ଣ ସହଗ ଏବଂ ସି ୱାନ୍ଟା ହେଉଛି ଗୋଟେ ଧ୍ରୁବକ ପଦ। ଏଇଠି ଲେଖିଦିଅ ଏ not equal 0। ଅର୍ଥାତ୍ ଏଠି ଯଦି ଆମେ ଏର ମୂଲ୍ୟ କାଢ଼ିବା ତାହେଲେ କ'ଣ ହେବ? ଏ is equal to, ଆଗେ ବିଟା ସେପଟୁ ପଳେଇଥିବ, କ'ଣ ହେଇଥିବ? ମାଇନସ୍। ଦେଖ, a x is equal to minus b, x is equal to minus b by a। ତାହେଲେ ଏଠି ଏର ମୂଲ୍ୟ ଯଦି ଆମେ 0 ବି କରିଦେବା, ତାହେଲେ ଏଠି ବି is equal to 0 ରହିବ। ବୁଝିହେଉଛି ନା? ତାମାନେ ଏଠି କ'ଣ ହେବ? ଏ not equal 0। ଆଚ୍ଛା ଦେଖ, ଏଠି କ'ଣ ହେବ? A1 plus b1 not equal 0। ତାହେଲେ ଏଇଟା ଗୋଟିଏ ସମୀକରଣ, ଏଇଟା ଗୋଟିଏ ସମୀକରଣ। କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏଟା ଗୋଟେ କ'ଣ ସରଳ ସହ-ସମୀକରଣ। ଆଚ୍ଛା ଦେଖ, ଏଇ ଯେଉଁ ସମୀକରଣକୁ ଆମେ କ'ଣ କରିବା? ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ଦେଖ, ବା ଜ୍ୟାମିତିକ ପରିପ୍ରକାଶ ଆଗେ କରିବା, ସହସମୀକରଣର ଜ୍ୟାମିତିକ ପରିପ୍ରକାଶ, ତାପରେ ତାକୁ କ'ଣ କରିବା? ଲେଖଚିତ୍ର ଦ୍ୱାରା ଦର୍ଶାଇବା। ଜ୍ୟାମିତିକ। ଆଚ୍ଛା, ଏଇ ଯେଉଁ ସମୀକରଣ ଦୁଇଟାକୁ ଆମେ କ'ଣ କରିବା? ଜ୍ୟାମିତିକ ପରିପ୍ରକାଶ କରିବା, ହେଲା କି? ଆଚ୍ଛା ଦେଖ, ଏଇ ଦୁଇଟା ସମୀକରଣ ଦେଖ ଲେଖା ହେଇଛି। ଆମେ ଦେଖିବା ଚିତ୍ର ତିନିଟା କରିବା, ଦେଇଦେବା ଏକ୍ସ, ଏପଟ ହେବ କ'ଣ ଏକ୍ସ ଡ୍ୟାସ୍, ଏଟା ୱାଇ, ଏଟା ୱାଇ ଡ୍ୟାସ୍, ଏଟା ହେଲା ୱାଇ। ଆଚ୍ଛା, ଯଦି ଏ ଦୁଇଟା ସମୀକରଣ ପରସ୍ପରକୁ ଛେଦ କରିବେ, କ'ଣ କରିବେ? ପରସ୍ପରକୁ ଛେଦ କରିବେ। ଏଇଟା ହେଲା L1, ଏଇଟା ହେଲା L2। ଯଦି ଏ ସମୀକରଣ ଦୁଇଟି ପରସ୍ପରକୁ କ'ଣ କରିବେ? ଛେଦ କରିବେ, କେତେଟା ବିନ୍ଦୁରେ? ଗୋଟିଏ ବିନ୍ଦୁରେ। ଯଦି ଗୋଟିଏ ବିନ୍ଦୁରେ ଛେଦ କରିବେ, ଅର୍ଥାତ୍ ଏକମାତ୍ର ଯଦି କ'ଣ ରହିବ ଛେଦ ବିନ୍ଦୁ, ହେଲା, ତାମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ଦୁଇଟା କ'ଣ ଦୁଇଟାଙ୍କ ସମୀକରଣ ଯଦି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ହେଲା କି, ତାମାନେ ଆମେ ତାକୁ କହିବା ସମୀକରଣ ଦୁଇଟା କ'ଣ କହିବା? ସଙ୍ଗତ ଆଉ କ'ଣ ଓ ସ୍ୱତନ୍ତ୍ର। ଏବଂ ତାର ମଧ୍ୟ ଗୋଟେ ସୂତ୍ର ଅଛି, ମନେ ରଖିବ, A1 ବିଭକ୍ତକ A2 not equal B1 by B2। ମନେ ରଖିଲ? ଯଦି ଦୁଇଟା ଆମର ଯେଉଁ ଜ୍ୟାମିତିକ ଚିତ୍ର ଯେଉଁ ପରିପ୍ରକାଶରେ କ'ଣ କହୁଛି, ଯଦି ସମୀକରଣ ଦୁଇଟିର ଛେଦବିନ୍ଦୁ ଗୋଟିଏ ହୁଏ, ଏକମାତ୍ର ଛେଦବିନ୍ଦୁ, ତାମାନେ ତାକୁ କ'ଣ କହିବା? ସଙ୍ଗତ ଆଉ ସ୍ୱତନ୍ତ୍ର। ଏବଂ ତାର ହେଉଛି ସୂତ୍ରଟା ହେଉଛି କ'ଣ? A1 by A2 not equal B1 by B2। ଆକୁ ମନେ ରଖିବ। ଆଚ୍ଛା, ତାପରେ ଆଉ ଗୋଟେ ଚିତ୍ର ଦେଖ। X, X dash, Y, Y dash। ଯଦି ସମୀକରଣ ଦୁଇଟି ପରସ୍ପର ଗୋଟିଏ ଅନ୍ୟଟି ଉପରେ ରହିବ, ଏକ ବା ଅଭିନ୍ନ, ଯଦି ଗୋଟିଏ ପୁଣି ଆଉ ଗୋଟେ ତା ଉପରେ ରହିଲା, L1 L2, ଏଠି କ'ଣ ଗୋଟିଏ ଛେଦବିନ୍ଦୁ ଥିଲା, ଏଠି କ'ଣ ଅସଂଖ୍ୟ ଛେଦବିନ୍ଦୁ। ଗୋଟିଏ ରେଖା ଅନ୍ୟ ଉପରେ କ'ଣ ରହିବ? ଚଢ଼ିକି ରହିବ। ଦୁଇଟାଙ୍କ କ'ଣ ଲାଗି ଲାଗି ରହିବେ, ତାମାନେ ଅସଂଖ୍ୟ ଛେଦବିନ୍ଦୁ। ତାମାନେ ରହିବ କ'ଣ? ଅସଂଖ୍ୟ ଛେଦବିନ୍ଦୁ। ତାମାନେ ଯଦି ଅସଂଖ୍ୟ ଛେଦବିନ୍ଦୁ ହୁଏ, ତାମାନେ ତାକୁ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ। ବୁଝିପାରିଲ? ଏବଂ ତାର ସୂତ୍ରଟା କ'ଣ? A1 by A2 equal B1 by B2 equal C1 by C2। ବୁଝିହେଉଛି? ଯଦି ସେ କ'ଣ ସଙ୍ଗତ ଆଉ ନିର୍ଭରଶୀଳ ହେଇଥିବେ, ତାର ସୂତ୍ରଟା ହେଉଛି ଏଇଟା। ଆଚ୍ଛା, ତାପରେ ଆଉ ଗୋଟେ ଚିତ୍ର ରହିଲା, ଯଦି X, X dash, Y, Y dash, ଯଦି ସମୀକରଣ ଦୁଇଟି ପରସ୍ପର କ'ଣ ରହିବେ? ସମାନ୍ତର, କେହି କାହାକୁ ଛେଦ କରିବେ ନାହିଁ, L1 L2, ଯଦି କ'ଣ କରିବେ? କେହି କାହାକୁ ଛେଦ କରିବେ ନାହିଁ, ଏଠି କ'ଣ ହେବ? ସମାଧାନ ଅସମ୍ଭବ। ଅର୍ଥାତ୍ ଏଇଟା କ'ଣ କହିବା? ଅସଙ୍ଗତ, ଅସଙ୍ଗତ। ଏବଂ ଆର ସୂତ୍ରଟା କ'ଣ? A1 by A2 B1 by B2 not equal C1 by C2। ବୁଝିହେଲା? ଯଦି କ'ଣ ରହିବ? ସମାନ୍ତର ରହିବେ, କ'ଣ ସମାଧାନ କ'ଣ ହେବ? ସମାଧାନ ଅସମ୍ଭବ ଏବଂ ତାକୁ କ'ଣ ଅସଙ୍ଗତ। ଏବଂ A1 by A2 B1 by B2 ଆଉ କ'ଣ C1 by C2। ଆଚ୍ଛା ଦେଖ, ଏବଂ ଆକୁ ଯଦି ଆମେ ଲେଖଚିତ୍ରରେ ପ୍ରକାଶ କରିବା, ବୁଝିହେଉଛି କେମିତି ହେବ? ଆସ ଦେଖିଦେବା। ଆଚ୍ଛା, ଲେଖଚିତ୍ର ମାଧ୍ୟମରେ ସମାଧାନ। ତାହେଲେ x minus y equal 0, ଏଟା ଧର ଗୋଟେ ସମୀକରଣ, ଆଉ ଗୋଟେ x plus y minus 2 equal 0, ଏଟା ଗୋଟେ ଧର ସମୀକରଣ। ତାହେଲେ ପ୍ରଥମ ସମୀକରଣ ଧର ହେଲା x minus y equal 0, ତାହେଲେ ଏଠି x is equal କେତେ ହେଇଗଲା? Y। ବୁଝିହେଉଛି ନା? ଆଚ୍ଛା, ତାର ଗୋଟେ ଟେବୁଲ କରିଦିଅ। ଯଦି y ମୂଲ୍ୟ 1 ହେଲା, x ହେଲା 1, ଯଦି y 2 ହେଲା, x ମଧ୍ୟ 2, ଯଦି ଏଟା -1 ହେଲା, ଇଏ ମଧ୍ୟ -1। ଠିକ୍ ସେମିତି x plus y minus 2 equal 0, ତାମାନେ x is equal to minus 2ଟା ସେଠି ଗଲେ ପ୍ଲସ୍ 2 ମାଇନସ୍ y। ଆଚ୍ଛା, ଆକୁ ଯଦି ସାରଣୀ କରିବା, ଯଦି ଆମର Y 1 ହୁଏ, ତାହେଲେ ଏକ୍ସ ହେଇଯିବ କେତେ? 2ରୁ 1 ଗଲେ କେତେ? 1। ଏଟା ଯଦି -1 ହୁଏ, ତାହେଲେ ଏଟା ହେଇଯିବ କେତେ? 3। ଏବଂ ଯଦି ଏଟା 3 ହୁଏ, ତାହେଲେ ଏଠି ହେଇଯିବ କେତେ? -1। ବୁଝିହେଉଛି ନା? କେମିତି ଭଲ ଜାଣିପାରିଲ ନା? ତ ଦେଖ, ଧର ଏଠି ମୁଁ 3ଟାକୁ ବାହାର କରୁଛି। ଦେଖ, ତାମାନେ x is equal to 2 minus y। ଯଦି ଏଟା ୱାଇ ଜାଗା 2 ମାଇନସ୍ 3, ତାମାନେ ହେଲା କେତେ? -1। ତାହେଲେ ଏକ୍ସ ହେଲା କେତେ? -1। ଆଚ୍ଛା, ଚାଲ ଚିତ୍ରଟା କରିବା ଦେଖିବା। ଏ ସବୁ ଗ୍ରାଫ କାଗଜ ଆସିବ। ମୁଁ ଗୋଟେ ଏମିତି ରଫରେ ବୁଝେଇ ଦେଉଛି, ତ ଗ୍ରାଫ କାଗଜରେ କଲେ ତାକୁ ଭଲକି କରିବ। X, X dash, Y ରହିଲା ୱାଇ ଡ୍ୟାସ୍। ତାପରେ ଏଟା ହେଲା କେତେ? 1, 2, 3, 4, 5, 6, 7, 8, 9। ଏପଟେ ସେମିତି -1, -2, ହେଲା କି? ଏଇଟା ସେମିତି -1, -2, -3, ଏଟା 1। ଏପଟେ ଲେଖ 1, 2, 3, 4, 5, 6, 7। ଆଚ୍ଛା ଦେଖ, ଆମର ଦେଖ ସେ କ'ଣ ଦେଇଛି। ଫାଷ୍ଟ ଯେଉଁ L1ଟା କରିବା, ତାହେଲେ ଏଇଟା ହେଲା କେତେ? 1 1। ତାହେଲେ ପଏଣ୍ଟ ଗୁଡ଼ା କ'ଣ ହେବ ସବୁ? 1 1 ଗୋଟେ ପଏଣ୍ଟ, 2 2 ଗୋଟେ ପଏଣ୍ଟ, ଆଉ ଗୋଟେ ହେବ -1 ଆଉ -1 ଗୋଟେ ପଏଣ୍ଟ, ତିନିଟା ପଏଣ୍ଟ ବାହାରିବ। ଏଇଟା ସେମିତି 1 1 ଗୋଟେ ପଏଣ୍ଟ, 3 -1 ଗୋଟେ ପଏଣ୍ଟ, ଆଉ ଗୋଟେ ହେଲା -1 ଆଉ 3 ଗୋଟେ ପଏଣ୍ଟ, ଏକ୍ସ ୱାଇ ଯେଉଁଟା ଏକ୍ସ ୱାଇ। ତାମାନେ ଏଇଟା 1 1, ତାହେଲେ 1 1 ଚାଲ, ତାହେଲେ କେଉଁଠି ପାଇଲ? 1 1 ପଏଣ୍ଟ। ତାପରେ କ'ଣ ଦେଇଥିଲା? 2 2। ଦେଖ 2 2 ପଏଣ୍ଟଟା, ତାହେଲେ ଏଇଟା ହେଲା କେତେ? 2 ଆଉ 2 ପଏଣ୍ଟଟା। ତାପରେ -1 -1 -1 -1 ପଏଣ୍ଟ ଜାଣିପାରିଲ। ଯଦି ଆମେ ତାକୁ ଗୋଟେ ସରଳ ରେଖା ଜୋଟିବା, ତାହେଲେ ଏଇଟା ଗୋଟିଏ ସରଳ ରେଖା ଉପରେ ରହିଲା। ଏଇଟା ଧର L1। ଆଚ୍ଛା, ଠିକ୍ ସେମିତି ଏପଟର ଆଲୋଚନା କରିବା। ତାହେଲେ ଏଟା କ'ଣ ଥିଲା? 1 1, ତାହେଲେ ଏଇ ପଏଣ୍ଟଟା। ତାପରେ 3 -1, ତାହେଲେ ଏପଟୁ -1 ଯିବ, ଏପଟୁ 3 ଆସିବ, ତାହେଲେ ପଏଣ୍ଟ ହେଲା ଏଇଟା। ବୁଝିହେଉଛି ନା? ତାମାନେ ଏଟା ହେଲା କେତେ? 3 -1 ପଏଣ୍ଟ। ତାପରେ 1 -1 ଆଉ କେତେ? 3, ଏପଟରୁ -1, ଏପଟରୁ ଆସିବ 3, ତାହେଲେ ପଏଣ୍ଟ ଆଉ ଏଇଟା। ତାମାନେ କ'ଣ ହେଲା? -1 ଆଉ 3। ତାହେଲେ ତିନିଟା ପଏଣ୍ଟ କ'ଣ ଜାଣିପାରିଲେ? ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଆକୁ ଇଏ ବି ମଧ୍ୟ ଗୋଟିଏ ସରଳ ରେଖା ଉପରେ ରହିବ। ବୁଝିହେଉଛି? ତାମାନେ ଏଟା ହେଲା କ'ଣ? L2 ସରଳ ରେଖା। ତାମାନେ ଏଠି ଗୋଟିଏ ମାତ୍ର କ'ଣ ହେଲା? ଛେଦବିନ୍ଦୁ। ତାମାନେ ଛେଦବିନ୍ଦୁ କିଏ? 1 ଆଉ 1। ତ ବୁଝିପାରିଲ? ଆଚ୍ଛା, ତାପରେ ଏମିତି ଅନେକ ଅଛି, ଆମେ ସବୁ ଗୋଟେ ଗୋଟେ କ'ଣ କରିବା, ଏମିତି ଆଲୋଚନା କରିବା। ତ ଏଇଟା ଥିଲା ବେସିକ୍ କନସେପ୍ଟ, ପ୍ରାୟ ସରିଗଲା। ଏଣିକି ସବୁ ଏକ୍ସରସାଇଜ୍ର ଅଙ୍କ ଗୁଡ଼ା ସବୁ ପ୍ରାୟ ଆସିବ, ହେଲା କି? ତ ଆମେ ନେକ୍ସଟ କ୍ଲାସ୍କୁ କ'ଣ କରିବା, ଫାର୍ଷ୍ଟ ଚାପ୍ଟର ଆଲୋଚନା କରିବା। ଆଜିକାର କ୍ଲାସ୍ ସରିଲା।